ରାଉରକେଲା ସହରସ୍ଥିତ ରଘୁନାଥପାଲି ଥାନା ଅନ୍ତର୍ଗତ ସିଭିଲ ଟାଉନସିପ୍ ଇଲେକ୍ଟ୍ରିକ୍ ଅଫିସ ଓ ଭିଜିଲାନ୍ସ ଅଫିସ ନିକଟରେ ଘଟିଛି ଏକ ଦୁର୍ଘଟଣା। ଫ୍ଲିପକାର୍ଟ ସଂସ୍ଥାର ଏକ କର୍ମଚାରୀଙ୍କଠାରୁ ବନ୍ଧୁକ ମୁନରେ ଲୁଟି ନେଲେ ୫,୪୮,୦୦୦ ଟଙ୍କା। ଫ୍ଲିପକାର୍ଟ କର୍ମଚାରୀ ବନ୍ଧମୁଣ୍ଡା ନିବାସୀ ଶିବଶଙ୍କର ତନ୍ତି ପ୍ରାୟତଃ ଉଦିତନଗର ବ୍ୟାଙ୍କରେ ସଂସ୍ଥାର ଟଙ୍କା ଜମା କରିଥାନ୍ତି। ଆଜି ମଧ୍ୟ ସେ ଟଙ୍କା ଥିବା ବ୍ୟାଗ୍ ଧରି ଆସୁଥିବା ବେଳେ ଦୁଇ ଜଣ ମୁଖା ପିନ୍ଧା ବ୍ୟକ୍ତି ପୂର୍ବରୁ ଜଗି ରହିଥିବା ସଂସ୍ଥାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟିବାକୁ ଚେଷ୍ଟା କରିଥିବା ବେଳେ ଲୁଟେରାଙ୍କ ମାଡ଼ରେ ଶ୍ରୀ ତନ୍ତିଙ୍କ ମୁଣ୍ଡରେ ଆଘାତ ଲାଗିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ତଦନ୍ତ ଜାରି ରଖିଛି। ଏସିପିଙ୍କ ନିର୍ଦ୍ଦେଶରେ ଉଦିତନଗର ସମେତ ସମସ୍ତ ସନ୍ଦିଗ୍ଧ ସ୍ଥାନଗୁଡ଼ିକ ସିଲ୍ କରାଯାଇ ଯାଞ୍ଚ ପ୍ରକ୍ରିୟା ଜୋରଦାର ଚାଲିଥିବା ଜଣାପଡ଼ିଛି। ତେବେ କର୍ମଚାରୀଙ୍କ ବୟାନରେ କିଛିଟା ସନ୍ଦେହ ଆଶଙ୍କା କରାଯାଉଛି। ପୋଲିସର ଯାଞ୍ଚକୁ ନେଇ ଆଶା କରାଯାଉଛି ଶୀଘ୍ର ଏହି ଲୁଟେରାଙ୍କୁ ଧରିବାରେ ପୋଲିସ ସକ୍ଷମ ହେବ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।